ଗଲାଣି। ଏପଟେ କେମିତି ଭରୁଛନ୍ତି, ଏସବୁ ଭରାଭରି ଚାଲିଛି ଭିତରେ। ଆଉ ଆଗରେ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଯେଉଁ କହୁଥିଲି ଯେଉଁଠି ଭୂତ ଅଛି, ସେ ଭୂତ ଏରିଆ ଏପଟଟା ହେଉଛି ଯେଉଁ ଲାଷ୍ଟ ରୁମ୍ ପାଖାପାଖି, ଆଉ ଯେଉଁ ଭୂତ ଏରିଆ କହୁଛନ୍ତି ସେଇପଟେ ଭୂତ ଏରିଆ। ଆଉ ଏଇଟା କ'ଣ କି ଚାଲିଛି ଆଜି ସବୁ ଫାଙ୍କା ଜାଗା ଗୁଡ଼ା ଦେଖୁଛନ୍ତି, ସବୁ ସଫାସୁତୁରା ହେଇଛି। କୁକୁଡ଼ା ଅଧା ଭରା ହେଇଥିଲା ଆଉ ଭରାଭରି ଚାଲିଛି। କେମିତି କ'ଣ କିସ ଭରୁଛନ୍ତି ଚାଲ ଦେଖିବା। ଆଗରେ ତ ଏଇଠି ସବୁ ଅଛନ୍ତି, ସବୁ ଆଗରେ ଏ ସବୁ ଭରୁଛନ୍ତି। ଆଉ ମୁଁ ତ ଏପଟେ ଥିନି, ଏମିତିକା ଯାଉଛି ତାଙ୍କ ପାଖକୁ, ଚାଲ ଚାଲିବା। ବହୁତ ଲମ୍ବା ଅଛି ରାସ୍ତା। ସେପଟ ଏମିତି ଖାଲି ଅଛି, କେତେ କ'ଣ ଖାଲି ଅଛି ତ କହିପାରିବିନି, ତଥାପି ଅଧା ପହଞ୍ଚିଗଲାଣି। ଆଉ ସେ ଗାଡ଼ିଟା ଚାଲୁଛି ନା ଏବେ ଭୂତ ଚଲାଉଛି ଏଠି। ଏଠି ସବୁ ଗାଡ଼ିଟା କେମିତି ପେଲି ପେଲି ନେଇକି ଆସିଛନ୍ତି। ମୋ ଗାଡ଼ି ତ ଛିଡ଼ା ହେଇଛି। ଆଉ ଏଇଟା ବର୍ତ୍ତମାନ 1 ନମ୍ବର ବ୍ଲକ୍, ମୁଁ ଦାନା ଦଉଛି। କୁକୁଡ଼ା ସବୁ ଧାଇଁ ବୁଲୁଛନ୍ତି ଏମିତିକା। ଆଉ ସେପଟଟା ଏମିତି ଭରି ଭରା ଦେଇ ସାରିଲେ, କିଛି ସମୟ ପରେ କୁକୁଡ଼ା ଭରା ହେଇଗଲା। ସେଠି ପାଖରୁ ସେ ଗାଡ଼ି ଯେଉଁଠି ସେଠି ପାଖରୁ କୁକୁଡ଼ା ଭରା ହେଇଗଲା। ଦୁଇଟା ତିନିଟା କୁକୁଡ଼ା ଆମର ଚାଲିଛନ୍ତି ବର୍ତ୍ତମାନ, ପଳି ବୁଲୁଛନ୍ତି ଇଆଡ଼େ ସିଆଡ଼େ। ଏବେ ମାରି ମୁରା ଦଉ ରହିଯା, ସାଇଡ଼୍ କରିଦେଉଛି। ଏ ସବୁ ତେଲୁଗୁ ପିଲା, ଓଡ଼ିଆ ପିଲା।
ఎలా అల్ల అమ్మాయిని ఎటు చేసుకుంటావా?
ଆଉ ଏଠି ସବୁ କୁକୁଡ଼ା ଭରା ଏମିତି ଚାଲିଛି। ଭିତରେ ଗୋଟେ ଖାଲି ଜାଲି ଭିତରେ ବାଟ ନାହିଁ। ଟାଇମ୍ ବର୍ତ୍ତମାନ ଅଛି ଆହୁରି 11:30 ହବ, ହେଇନି, ଆହୁରି 6 ମିନିଟ୍ ବାକି ଅଛି। ଏପଟେ କୁକୁଡ଼ା ଭରା ସରିଯାଇଛି, ଆଉ ଏପଟେ ଚାଲିଛି କୁକୁଡ଼ା ଭରା। ଏମିତି ଅଧା ପହଞ୍ଚିଗଲାଣି କୁକୁଡ଼ା ଭରା, ହେଲା କି? ଏପଟଟା ଅଧା ପହଞ୍ଚିଗଲାଣି। ଏପଟେ କେମିତି ଭରୁଛନ୍ତି, ଏସବୁ ଭରା ଭରି ଚାଲିଛି ଭିତରେ। ଆଉ ଆଗରେ ଦେଖେଇ ଦଉଛି, ଏପଟେ ତ ଗାଡ଼ିଟା ଆଗରେ ପହଞ୍ଚିଦେଲେ ଗାଡ଼ି ଏପଟେ। ଆଉ ସେ ଲାଇନ୍ରେ କିଛି ଲୋକ ଭରୁଛନ୍ତି, ଏ ଲାଇନ୍ରେ କିଛି ଝିଅମାନେ ସବୁ ଭରୁଛନ୍ତି। ଆଉ ମୁଁ ତ ଏଠି ସୁପରଭାଇଜର ଅଛି, ଯାହାକି ଦାନା କେମିତି ଦିଆଯିବ, କିସ କରାଯିବ ଦେଖିବି ବୋଲି। ଆଗକୁ ଦେଖିବା ଚାଲନ୍ତୁ। ଏପଟେ ଏମାନେ ଭରୁଛନ୍ତି। ଆଉ ଏସବୁ ଭରିଲା ପରେ କୁକୁଡ଼ା ଏଇ ଭିତରେ ଆସେ। ଆସିଲା ପରେ ତାକୁ ପୁଣି ଖୋଲିକିରି ଗୋଟେ ଗୋଟେ ଏ ଭିତରେ ଭର୍ତ୍ତି କରନ୍ତି। ଯାଇ କୁକୁଡ଼ା ସବୁ ଭରା ହେଇଯାଇଛି। ଆଉ ପୁରା ଭରିଗଲା ପରେ ମୁଁ ଦେଖେଇଦେବି ଭିଡ଼ିଓଟା କେମିତି କ'ଣ ହେଇଛି। ଏଇ ସାଇଡ଼୍ଟା ବି ଦେଖେଇଦେବି, ଚାଲନ୍ତୁ। ଏଇଟା ଭରା ଚାଲିଛି, ଦେଖିବା ଚାଲ କେମିତି କେମିତି ଭରୁଛନ୍ତି ସବୁ ଦେଖେଇଦେବି। ଏମିତି ଭରୁଛନ୍ତି। ଆଉ ଏଇ ଯେଉଁ ପାଣି ଆସେ ଆମର, ଏଇଟା ହେଉଛି ଦୁଇ ସାଇଡ଼୍, ସେ ସାଇଡ଼୍ଟା ଗୋଟେ ସାଇଡ଼୍, ଏ ସାଇଡ଼୍ଟା ଗୋଟେ ସାଇଡ଼୍। ଏଠି ସବୁ ପାଣି ଆସେ। ପାଣି ଆସିଲେ ଏଇଠି ଏମିତି ଗାଡ଼ିରେ ଭର୍ତ୍ତି କରାଇକି ଯେଉଁ କେମିକାଲ ପକେଇକି ସେ ଡବା ଭିତରେ ସ୍ପ୍ରେ କରାଯାଏ। ସବୁ ମାଉସୀମାନେ ସବୁ ଭରୁଛନ୍ତି। କୁକୁଡ଼ା ଏମିତି ଗୋଟେ ଅଧେ ପଳେଇ ଯାଆନ୍ତି, ଚାଲୁ ଚାଲୁ ଜାଗା ଧରିକିରି ପୁଣି ଭିତରେ ଭର୍ତ୍ତି କରିଦିଆଯାଏ ଜାଲି ଭିତରେ। ଏଇ ହେଉଛି ଫିଟର ଯାହା କହନ୍ତି। ଏ ଭିତରେ ଦାନା ପଡ଼ିବ, ଦାନା ପଡ଼ିଲେ କୁକୁଡ଼ାମାନେ ଖାଇବେ। ଚୂଳ ଛୋଟିଆ ଛୋଟିଆ ହେଇଛି, ବଡ଼ ହବ। ବଡ଼ ହେଲା ପରେ ଆମେ ଅଣ୍ଡା ଦେବେନି, ମାନେ ଦାନା ଖାଇବେ ମାସେ କି ଦେଢ଼ ମାସ। ସବୁ ଝିଅ ପିଲାମାନେ ତ ଭରାଭରି କରୁଛନ୍ତି, ସବୁ ତେଲୁଗୁ ଝିଅ। ଆଉ ଏଇ ଗାଡ଼ି ଭିତରେ ଏମିତି କୁକୁଡ଼ା ସବୁ ଆସିବେ। ଏଇ ଗାଡ଼ି ଭିତରେ ଏଇଭଳିଆ ଏମିତି ସବୁ ଗୋଟେ ଗୋଟେ ଖୋଲାଯିବ। ଏ ଭିତରେ ଦେଖ କେମିତି ଧରିକି ଭର୍ତ୍ତି କରାହେଉଛି। ଏଇ ଟାଇପ୍ରେ ଭିତରେ ସବୁ ଗୋଟେ ଗୋଟେ କୁକୁଡ଼ା ଭର୍ତ୍ତି କରି ଦେବେ। ଏଇଠି ଅଛନ୍ତି କିଛି, ଆଉ ଏଇଠି କିଛି ମାଉସୀମାନେ ଭର୍ତ୍ତି କରୁଛନ୍ତି। ଏସବୁ ଫାଙ୍କା ଅଛି ଏମିତିକା। ଆଉ ଏସବୁ ମାଉସୀମାନେ ସବୁ ଭର୍ତ୍ତି କରୁଛନ୍ତି। ଦେଖ, ସବୁ ଗୋଟେ ଗୋଟେ ଏମିତି ଭର୍ତ୍ତି କରିଦେବେ। ଭର୍ତ୍ତି ହେଲା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏଠି ପୁଣି ଦାନା ଦିଆଯିବ। ଏଠି ତିନି ସାଇଡ଼୍, ଏଟା ଗୋଟେ, ଦୁଇଟା, ତିନିଟା ଅଛି। ଏଠି ଗୋଟେ, ଦୁଇଟା, ତିନିଟା ଅଛି। ଏଟା ଦାନା ଆସିବ। ଆଉ ତାର ପାଣି ଏଇଟା ସିଷ୍ଟମ୍ ଅଛି। ଦେଖ ପାଣି, କୁକୁଡ଼ା ସବୁ ଏଇଠି ପିଇବେ ପାଣି। ଏଟା କୁକୁଡ଼ା ସବୁ ପାଣି ପିଇବେ। ଗୋଟେ ଗୋଟେ ଚାରିଟା, ତିନିଟା ଏମିତିକା ସବୁ ରହିବେ ଗୋଟେ ଗୋଟେ। ଏଇଭଳିଆ ଭର୍ତ୍ତି ହେବ ସବୁ। ଆଉ ସେ କହିବେ, ଆଉ ଯଦି କିଛି କହିବାର ଅଛି ପଛକୁ ମୁଁ ଜଣେଇଦେବି ଫୁଲ୍ ହେଲା ପରେ। ରହୁଛି ଏତିକି କହି ସାଙ୍ଗମାନେ, ଆଉ କ'ଣ କହିବି, ରହୁଛି, ବାଏ।